Hi, welcome to Chandrishna Official. ଆଜି ହେଉଛି ଏପ୍ରିଲ 1, ଆଜି ଉତ୍କଳ ଦିବସ ଥିଲା। ତ କାଲି ଏପ୍ରିଲ 2, କାଲି ମୋ ହଜବେଣ୍ଡଙ୍କର ବାର୍ଥଡେ ଅଛି। ତ ବାହାଘର ପରେ ଏଇଟା ଆମର ସେକେଣ୍ଡ ବର୍ଥଡେ। ତ ମୁଁ ଚାହୁଁଥିଲି କିଛି ସ୍ପେଶାଲ୍ ବନେଇବା ପାଇଁ। ଜାଣିନି ବନେଇ ପାରିବି କି ନାହିଁ, କିନ୍ତୁ ଭାବିଛି ଆଜି ଗୋଟେ ଛୋଟ କେକ୍ଟେ ମୁଁ ଘରେ ବନେଇବି। ତ ଯେତେ କେକ୍ ବି ଆସୁ, କିନ୍ତୁ ମୁଁ ମୋ ଯେଉଁ ହାତରେ ଯେଉଁ କେକ୍ ବନେଇଥିବି ତାଙ୍କୁ ବହୁତ ପସନ୍ଦ। ମାନେ ଏତେ ପସନ୍ଦ ଯେ ମାନେ ସେ କାହାକୁ ବି ସେଇଥିରୁ ଏତେ ଛୋଟ ପିସ୍ ବି ସେୟାର କରିବାକୁ ଚାହାନ୍ତିନି, ମାନେ ଏତେ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଭାବିଛି କେକ୍ଟା ଏବେ ବନେଇଦେବି। ଚାଲନ୍ତୁ ଏବେ କେକ୍ ବନେଇବା ରେଡ଼ି କରିବା, ଆଉ ଯାହା ଯାହା ହେବ ନେକ୍ସଟ କାଲିକି ସକାଳୁ ଷ୍ଟାର୍ଟ କରିବା। ଏବେ ରାତି 11ଟା ହେଇଗଲାଣି, ସମସ୍ତେ ତ ଶୋଇପଡ଼ିଲେଣି, ସେ ବି ଆଜି ଆସିନାହାନ୍ତି। ଚାଲ ଦେଖିବା କେକ୍ ମୋର କେତେ ବାଟ ଗଲା। ତ ମୋତେ ବି ନିଦ ଆସିଗଲାଣି, ଚାଲନ୍ତୁ ଦେଖିବା। ଆଉ କେତେ ପୁରା ସ୍ପଞ୍ଜି ଲାଗୁଛି ଏଇଠୁ ଆପଣ ଜାଣିପାରୁଥିବେ। ମୁଁ ଆକୁ ପୁରା ଥଣ୍ଡା ହେବାକୁ କାଢ଼ି ଦେଇଥିଲି। ତ ଏବେ ଆମେ କ'ଣ କରିବା, ଥାଳିରେ ଏଇଟା ନେଇଯିବା। ଆଗେ ଫାଷ୍ଟ ଆପଣ କ'ଣ କରିବେ, ଏଇ ଯେଉଁ ସାଇଡ଼୍ ଗୁଡ଼ା ଅଛି, ଇଏ ତ ମୁଁ ତେଲ ଦେଇଥିଲି କହିକି ପୁରା ବାହାରି ଯାଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖାଉଛି ମୁଁ। ତାପରେ ଏବେ ଆମେ କ'ଣ କରିବା, ଏଇଟାକୁ ଏମିତି ଧରିବା। ଲାଇଭ୍ ଦେଖାଉଛି ମୁଁ ତୁମକୁ, ଦେଖ। ବାପରେ, ଏତେ ସ୍ପଞ୍ଜ! ବଢ଼ିଆ ହେଇଛି କେକ୍ଟା। ଦେଖନ୍ତୁ, ଲେନ୍ଥ ବି କେତେ ଚଉଡ଼ା ହେଇଛି, ନିହାତି ଏତିକି ରହୁଛି। ଦେଖନ୍ତୁ, ବଢ଼ିଆ ଦେଖା ତ ଯାଉଛି ଆଖିକି, ଖାଇଲେ କେତେ ଟେଷ୍ଟି ଲାଗିବ ଜଣାପଡ଼ିବ। ତ ହାଏ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ମୁଁ ଉଠି ଏବେ ଠାକୁର ପୂଜା କରିନେଇଛି। ତ ଘରେ ଆଗ ପୂଜା କରିନେଲି, କାହିଁକିନା ଆଜି ଆଙ୍କ ବାର୍ଥଡେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଇଏ ଏବେ। କାଲି ରାତିରେ ତ କେକ୍ କାଟି ହେଲାନି, ସେ ଆସିଲା ବେଳକୁ ବହୁତ ରାତି ହେଇଗଲା, ନଥିଲେ ଘରେ। ତ ଚାଲ ଦେଖିବା କ'ଣ କରୁଛନ୍ତି ଏବେ। ଏଇଲୋ, ତ ଡ୍ରେସ୍ ପିନ୍ଧୁଛନ୍ତି, ଏମିତି କ'ଣ ହଉଛ ତମେ? ଇସ୍, ତମକୁ କେତେ ବର୍ଷ ହେଲା? 40?
ବୁଢ଼ା।
40 ନା 50?
ବୁଢ଼ା।
40 ନା 50?
ବୁଢ଼ା ହେଇଗଲାଣି ବି।
ବୁଢ଼ା?
ବହୁତ ବର୍ଷ ହେଇଗଲାଣି।
ବହୁତ ବର୍ଷ ମାନେ କହିହବନି।
ନା।
ହଉ, many many happy returns of the day.
Thank you all.
Happy birthday. ଟିକେ ଅନାଅ ଇଆଡ଼େ। ମାନେ କେମିତି ଅନେଇବ? ହଁ ନା, ପୁରା ହିରୋ ଲାଗୁଛ, ଆଉ କଥା କ'ଣ? ହଉ ଚାଲ, ଏବେ ଯିବା ମନ୍ଦିର ଯିବା। ମନ୍ଦିରରେ ପୂଜା ଫୂଜା କରିକି ତାପରେ ମୁଁ ଡ୍ୟୁଟି ଯିବି। କ'ଣ କହୁଛ, ଯିବା ତ ମନ୍ଦିର? ହଁ, ତମେ ପୁରା ରେଡ଼ି? ହଉ।
କାଲି ମୋଟା ଦେଖା ଦେଖାଉ।
ଆରେ କାଲି ତମେ ସେମିତି ପିନ୍ଧିଥିଲ ନା, ସେଥିପାଇଁ ଲାଗୁଥିଲା। ହଉ।
ଏମିତି ପେଟ ଟିକେ କମିଗଲେ ପେଟ ଢୁଙ୍ଗି ବାହାରି ଯାଉଛି ନା।
ପୁରା ହିରୋ ଦେଖାଯିବ ନା? ଏସ୍, ହେଇଛି। ତ ଆଜି ହେଉଛି ମୋ ଗେଲୁର ବାର୍ଥଡେ, ତ ସେଇ ସ୍ପେଶାଲ କେକ୍ ବନେଇଛି ମୁଁ। ତ ରାତିରେ କାଟି ହେଲାନି କହିକି ମୋର ବହୁତ ମନ ଦୁଃଖ ହେଲେ ଏବେ କାଟିକି ଯିବି। ଆସ। Happy birthday to birthday, happy birthday to me. Happy birthday.
Thank you.
ନିଜେ ନିଜେ କାଟିକି ନିଜେ ନିଜେ ଖାଇଦେଲ କି? ଭଲ ଲାଗୁଛି?
ହୁଁ।
ସତରେ ଟେଷ୍ଟ ହେଇଛି?
ହୁଁ।
ସମସ୍ତେ ନିଅନ୍ତୁ, ଖାଆନ୍ତୁ।
ସେ ସମସ୍ତଙ୍କୁ କେକ୍ ଦେଉଛନ୍ତି। ତ ଏଇଟା ଯେଉଁଟା ମୁଁ ବନେଇଛି, ତ ସମସ୍ତେ ଖାଆନ୍ତୁ।
ମସ୍ତ ହେଇଛି।
ମସ୍ତ ହେଇଛି।
ହୁଁ।
ହୁଁ, ଦେଖେଇ ଦିଅ ସମସ୍ତଙ୍କୁ ଟିକେ।
ଆଗ ତମ କାମ।
ରୁହ। ହୁଁ।
ସଫ୍ଟ ହେଇନି?
ସଫ୍ଟ ହେଇଛି ପୁରା ନା?
ପୁରା।
ହଉ। ମୁଁ କହିଥିଲି ନା।
Birthday to me, happy birthday to me.
ମୁଁ କହିଥିଲି ନା ନାଇଁ ଯେ ଯେତେ କେକ୍ ବି କିଣା ହଉ, କିନ୍ତୁ ଯଦି ମୁଁ ଟିକେ ବନେଇ ନ ବନେଇଛି, ତାଙ୍କର ମୋତେ ଲାଗେ ବୋଧେ ସେଇ ବର୍ଥଡେଟା ମାନେ ବିନା କେକ୍ରେ ପଳେଇଲା ଭଳିଆ। ହଉ, ଚାଲନ୍ତୁ, ଏବେ ମନ୍ଦିର ଟିକେ ଯିବି। ନେକ୍ସଟ ଭିଡ଼ିଓ ପୁଣି ମନ୍ଦିରରେ ଦେଖାହବ। ଓମ୍ ସାଇରାମ।
नाथों के नाथ दीनानाथ सो जगन्नाथ।
ଏଇଠି କରୁଛ?
ବର୍ଥଡେ ସ୍ପେଶାଲ ଆଜି ଖାଇବା ବନା ହେଉଛି, କାହିଁକିନା ମୁଁ ଡ୍ୟୁଟି ପଳେଇଥିଲି। ଆଜି ମୋ ଧନମଣି ରାଗି ଯାଇଛନ୍ତି ପୁରା। କହୁଥିଲେ ଛୁଟି ନେବା ପାଇଁ, କିନ୍ତୁ ସଣ୍ଡେଟା ମୁଁ ଛୁଟି ନେବାକୁ ଇଚ୍ଛା ହେଲାନି। ମୁଁ ଯାଏ ବସିକି ପଳେଇ ଆସିବି। ଏମିତି ତ ଫାର୍ଷ୍ଟ ହାଫ୍ଟା ଖାଲି ଡ୍ୟୁଟି ଯାଉଛି। ସେଥିପାଇଁ ତାଙ୍କ ଫେଭରେଟ୍ ମସରୁମ୍, କାହିଁକିନା ବର୍ଥଡେରେ ମୁଁ ନନଭେଜ୍ ଦିଏନି ଖାଇବା ପାଇଁ। ଆଜି ସଣ୍ଡେ ଥିଲା, କିନ୍ତୁ ମନା କଲି। ଏଠି ବଟମ୍ ଛତୁ କରି କରୁଛି, ଏଠି ସାଲାଡ଼, ଡାଲି କରିଦେବା। ଡାଲିଟା ଏଠି ରେଡ଼ି ହେଇଯାଇଛି। ପାମ୍ପଡ଼ ଟିକେ ଛାଣିଦେଲେ ଖାଇଦେବେ ଆଉ।
2 hours later.
Suman, ଭଲସେ ଦେଖା। ବର୍ଥଡେ ପାଇଁ ମୁଁ ଡେକୋରେସନ୍ କରିଛି, ଦେଖନ୍ତୁ। ସେ ତ ନାହାନ୍ତି, କିନ୍ତୁ ଜଲ୍ଦି ଜଲ୍ଦି ସାରିବି। ସେ ଆସିବା ଭିତରେ ଏଇଟା ସବୁ କେମିତି ରେଡ଼ି କରିବି। ଏଇଟା ଲଗେଇକି ଫ୍ୟାନ୍ଟା ଦବାନି, ନହେଲେ ସବୁ ନଷ୍ଟ ହେଇଯିବ। ସୁମନ, ଲାଇଟ୍ଟା ଦବୁ ତ। ଫାଇନାଲି ରେଡ଼ି ହେଇଗଲା। ନିଜେ ନିଜେ କରିଛି, ମୁଁ ଜାଣିନି କେତେ ଭଲ ହେଇଛି। ତ ଭାବୁଛି ଭଲ ଲାଗିବ, କାହିଁକିନା ମୁଁ ଟିକେ ଟିକେ ଶିଖିଗଲିଣି ଏବେ। ତାଙ୍କ ଡ୍ରେସ୍ର କମ୍ବିନେସନ୍ ଏଇଆ ଅଛି ତ, ସେଥିପାଇଁ ଏମିତି ବନେଇ ଦେଇଛି। ଦେଖ, ସେ ଯୋଉ ଫୁଲ ଗଛ ଗୁଡ଼ା ଟିକେ ମୋତେ ହାତ ବଢ଼େଇକି ଟିକେ ଆପା ଦେଲ।
ପ୍ରଭୁ, ବିଛାନା ହେଇକି ନିଦ ଲାଗୁଛି।
ଆଉ ଗୋଟେ ପଟ।
ଆଉ ଗୋଟେ ଭଲ ଲାଗିବନି। ଗୋଟେ ନାଇଁ।
ହଉ।
କେ ଗାଁ, କେ ଗାଁ?
ନିଦ ଲାଗେ। ଆଉ ଥିଲି ମୋଟା।
ପୁରା ପତଳା ହେଇଗଲାଣି। କଣ ତମେ ସବୁ ଲାଗିଛ?
ଶୋଇବି, ଶୋଇବା, ନିଦ ଲାଗୁଛି।
ହଁ।
ଯା।
ଚାଲନ୍ତୁ ଦେଖିବା କ'ଣ ହଉଛି।
ଆମେ ଏବେ କେକ୍ ନେଇ ଆସିଛୁ। ସକାଳେ ତ ମୁଁ ଗୋଟେ କେକ୍ ବନେଇଥିଲି, ଏବେ ଏଇଟା ନବା। ତୁ ସୁମନ ଇଏଟା ନେଇକି ଆ। ଆଚ୍ଛା, ଦେଖ, ସେମିତି ଧର, ଯେମିତି ତାକୁ ଧରେଇଛୁ। ଆରେ, ସେ କ୍ୟାଣ୍ଡେଲ ଦେଇନି ମ।
କ୍ୟାଣ୍ଡେଲ ଲିଭାନ୍ତିନି ତ ଆମର।
ହଉ ଥାଉ। ଫଟୋ ଆଗରେ ଯୋଉଟା ନେଇଗଲୁ କେକ୍ର ସବୁ।
ଜୟ ଜଗନ୍ନାଥ।
ଫଟୋ ଏଟା କେକ୍ ନେଇଯା।
ଆଉ
ସୁମନ ଏଇ ଡ୍ରେସଟା ନେଇକି ଆସିଛି। ସାର୍ଟଟା ତ ବଢ଼ିଆ ଲାଗୁଛି।
ମୁଁ ଖାଲି ଭାବୁଛି, ମୁଁ ତ ଏବେ ନାହିଁ।
ତୁ ନାହୁଁ? ନାଇଁ ବେ ସୁମନ, ତୁ ନାହୁଁ। ଆମର ଏଇଟା ତିନିଟା ନୂଆ ଫଟୋ ଆଜି ଲାଗିଲା।
ଯାହାର କାନ୍ଥରେ ଲାଗିବ ସେ 1000 ଟଙ୍କା ଦେବ। ତ ଲାଗିବାକୁ ଚାହୁଁଛୁ କି?
ନାଇଁ, ମୁଁ ଦବାନି।
କଣ କହୁଛନ୍ତି ଶୁଣ, ଯାହା କାନ୍ଥରେ ଯାହାର ଫଟୋ ଲାଗିବ ସେ 1000 ଟଙ୍କା ଲେଖା ଦେବେ।
ନାନୀର ତିନିଟା ଲାଗିଛି, ନାନୀ ଦେଇଛି 1600 ଟଙ୍କା, ମୋର ଦେଇଛି, ମୁଁ ଦେଇଛି 500 ଟଙ୍କା। ମୋର ଦିଟା ଜାଗାରେ ଅଛି।
ଚାଲ ଚାଲ, ଭୋକ କଲାଣି, ଚାଲ।
ହଉ ଆସ, ମୁଁ ଆଉ
ହଁ।
ନା, ମୁଁ ଦିଟା ଧରି ମୋ ପାଇଁ ଦିଟା ନେଇ ଆଇଲି ଆଉ।
ତେଣୁ କେମିତି?
ଲାଇଟଟା ଦେଲୁ।
ସେଠିଆ କଲା, ବାଡେଇ ସେଠି ହେଲା, ମେଡିସିନ ଫେଡିସିନ ଇଏ ଯିବ।
ଖୋଲ ଏବେ।
ଜବରଦସ୍ତି ପଳେଇଲି।
ୱାଓ, ତମେ କରୁଛ, ବଢିଆ ହେଇଛି।
ହଉ, ଚାଲ କେକ୍ କାଟ ଜଲ୍ଦି।
ହଉ, ଜଲ୍ଦି ଜଲ୍ଦି କେକ୍ କାଟ, ମୋ ବାପାଙ୍କୁ ଭୋକ ଲାଗିଲାଣି। ବାବା।
ନା ନା, ଭୋକ ଲାଗିଲା।
ହଉ।
ନିଦ ଲାଗିଲାଣି।
Happy birthday to you.
ଏଇ ଚାଲିଛି ଆଉ।
Happy birthday to me.
Happy birthday to you. Happy birthday to you.
ନେତା।
ଓହୋ, ନେତା ଦାଦା।
ଭିଡ଼ିଓ କ୍ୟାମେରା କର।
ମଉସାଙ୍କୁ ଫୋନ କର, ମଉସାଙ୍କୁ ଭିଡ଼ିଓ କର।
ମୁଁ ଫୋନ କରୁଛି।
ଭିଡ଼ିଓ କ୍ୟାମେରା କର। ହଁ, ଫଟୋ ଉଠାଏ ମୁଁ କରିଛି।
କିଏ କିଏ?
ହଁ।
କିଏ?
ନେତା ରୋଜି ଦିନ ତାଙ୍କ ବଡ଼ବାପା।
ହଁ।
ଭଲ ଲାଗୁଛି ସବୁ।
ହୁଁ, ବଢିଆ ହେଇଛି।
Happy birthday
to me.
Happy birthday to you.
Happy birthday.
ହେଲା ହେଲା।
ବର୍ଷ ହେଇଗଲା ତମକୁ?
Birthday.
ଭାଇ ବୁଢା ହେଇଗଲେଣି।
ବହୁତ ହେଇଗଲା। ବହୁତ ବର୍ଷ ହେଇଗଲା।
ସୁମନ ଠିଆ, ସୁମନ ଠିଆ, ଠିଆ ରହ, ମୁଁ ନେଇ ସାର ସୁମନ। ସେ ଯାହା ଧାନ ଗଛ ଭଳିଆ।
ଆଗେ ଏ, ବାପାଙ୍କ ପାଟିରେ ଲଗେଇଦେଲ ନା କଣ? ସୁମନକୁ ଦିଅ, ଦିଅ, ମୁଁ ଧରୁଛି।
ତୁ ଆଁ କର, ମୁଁ ଖାଏ। ହୁଁ, ଖାଇଛୁ ଖାଇଛୁ।
ଏପଟେ ମାଉସୀଙ୍କ ସହିତ କଥା ହଉଛନ୍ତି।
ତୋ ଝିଅ ଖାଉଛି।
ମାଉସୀ ମଉସାଙ୍କ ସହିତ। ମତେ ଏପର୍ଯ୍ୟନ୍ତ କେକ୍ ଦେଇନାହାନ୍ତି। ତାଙ୍କ ପାଇଁ ଏତେ ସଜେଇଲି, ଏତେ ବଢିଆ ଡେକୋରେସନ କଲି, କିନ୍ତୁ ମୋ ପାଇଁ କେକ୍ ନାହିଁ।
ହଁ।
ବାର୍ଥଡେ ପାର୍ଟି ସିଆଡ଼େ।
ଉଁ ହୁଁ।
ଏଇ ଏଇ। ଏଇ ବାର୍ଥଡେ ପାର୍ଟି।
ମଉସା, କେକ୍।
ଏ ନାକ ନାଗିନି।
ଗେଲୁ କାଇଁ? ଗେଲୁ, ଗେଲୁ, ଆ କର।
ଏଠି ଭିଡ଼ିଓ କଲ୍ ଦେଖେଇକି ଗେଲୁକୁ ଚିଡଉଛନ୍ତି, ଗେଲୁ ଆଁ କର, ଗେଲୁ ଆଁ କର କହିକି। ସୁମନ ଏଠି ଲୁଚେଇ ଲୁଚେଇ କେକ୍ ଖାଇବାରେ ଲାଗିଛି। ସୁମନ, ତ ଭଲ ଫଟୋ ଦିଟା ଉଠେଇଛୁ ତ?
ଦେ।
ବାପାଙ୍କ ସହିତ ଫଟୋ ଉଠେଇବା ପାଇଁ।
ମୋ ବାପାର ମୋର ଫଟୋ ଗୁଡା।
ଆଁ।
ଏଇ।
ଫଟୋ ଗୁଡା।
ଯାଉଛି ରହ। ଆଜି କେତେ ଭାଗ୍ୟ ସତରେ, ରାମନବମୀରେ ବି ତ ସେଦିନ ଅଭଡ଼ା ଖାଇଥିଲେ, ଆଜି ବି ଅଭଡ଼ା। ପୁରୀରୁ ଅଭଡ଼ା ଆସିଛି। ଏଠି ଲଙ୍କା, ଲେମ୍ବୁ, ଏଇଟା ଆମର ଅନ୍ନଟା। ହଁ, ପାଗଳ କରିଦେଲେଣି ମୋତେ ନାନୀବ ଭାଇବ। ଜଗନ୍ନାଥ ମୋତେ ବହୁତ ଭଲ ପାଇଯାଇଛ ତମେ। ହୁଁ।
ଖାଲି ପ୍ରସାଦ ମିଳୁଛି ନା?
ଖାଲି ପ୍ରସାଦ ମିଳୁଛି।
ପରଦିନ ଖାଇଥିଲି ପ୍ରସାଦ।
ରାମନବମୀରେ ପାଇଥିଲେ, ଆଜି ପାଇଲେ। ହଉ ଚାଲନ୍ତୁ, ଏଇଟା ମୁହଁଟା ଆମର। ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ବାର୍ଥଡେ ଆଙ୍କର ଆଜି ପୁରା କମ୍ପ୍ଲିଟ୍। କେତେ ବର୍ଷ ହେଲା କହିବିନି, ମୋତେ ମାରି ପକେଇବେ ପୁରା।
ସବୁ ଖାଇବା।
ହଁ, ଆଉ ଭଗବାନଙ୍କ ମାନେ ଦୟାରୁ ଆଜି ଦିନଟି ତାଙ୍କର ବହୁତ ଭଲ ଯାଇଛି।
ପଦାରୁ ଉଠିଥିବୁ ହୁଁ ତ ବାହାର କରିଦେ। ସବୁ ଖାଇବୁ।
ଭାବୁଛି ପୁରା ଲାଇଫ୍ ଟାଇମ୍ ପାଇଁ ଏମିତି ବହୁତ ଭଲରେ ଯାଉ। ଭଗବାନ ସବୁବେଳେ ଏତିକି ଆଶୀର୍ବାଦ କରନ୍ତୁ ତାଙ୍କୁ, ଆଉ କିଛି ଦରକାର ନାହିଁ।
ଏବେ କଣ ମୂଳା ମିଳୁଛି ପଡିଛି?
ଚାଲନ୍ତୁ, ଏବେ ଅଭଡ଼ା ଖାଇନେବା, ତାପରେ ଶୋଇବା। Tata, bye bye, good night.
ଏଠି।